ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ପ୍ରକୃତ ବନ୍ଧୁ ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ତେବେ ପିଲାମାନେ, ତା ପୂର୍ବରୁ ଦେଖ, ଲେଖକଙ୍କ ପରିଚୟ ସମ୍ୟକ ଜାଣିବା। ଲେଖକ କିଏ କହିଲ ନା ଗୋପାଳଚନ୍ଦ୍ର ପ୍ରହରାଜ। ସେ କଟକ ଜିଲ୍ଲାର ସିଦ୍ଧେଶ୍ୱରପୁର ଗ୍ରାମରେ 1874 ମସିହାରେ ଜନ୍ମଗ୍ରହଣ କରିଥିଲେ। ପିତା ହେଉଛନ୍ତି ନରସିଂହ ପ୍ରହରାଜ ଓ ମାତା ଉମାମଣି ଦେବୀଙ୍କର ସେ ଥିଲେ ଦ୍ୱିତୀୟ ସନ୍ତାନ। ଜଣେ ମୌଳିକ ଚିନ୍ତକ ଓ ହାସ୍ୟ ବ୍ୟଙ୍ଗର ପ୍ରାବନ୍ଧିକ ଭାବେ ସେ ସୁପରିଚିତ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଗୋପାଳଚନ୍ଦ୍ର ପ୍ରହରାଜଙ୍କର ସର୍ବଶ୍ରେଷ୍ଠ କୃତି। ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ବାଇ ମହାନ୍ତିଙ୍କ ପାଞ୍ଜି, ନନାଙ୍କ ବସ୍ତାନି, ଆମ ଘରର ହାଲଚାଲ ଇତ୍ୟାଦି ତାଙ୍କର କେତୋଟି ଅନବଦ୍ୟ କୃତି। ଓଡ଼ିଆ ସାହିତ୍ୟକୁ ବିଭିନ୍ନ ଭାବରେ ପରିପୃଷ୍ଟ କରିଥିବା ଗୋପାଳଚନ୍ଦ୍ର ପ୍ରହରାଜଙ୍କ ପ୍ରକୃତ ବନ୍ଧୁ ପ୍ରବନ୍ଧଟି ଭଞ୍ଜ ପ୍ରଦୀପ 1100 ବର୍ଷ ପ୍ରଥମ ସଂଖ୍ୟାରେ ଆତ୍ମପ୍ରକାଶ କରିଥିଲା। ବର୍ତ୍ତମାନ ବହି ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର କ'ଣ ଅଛି? ସଗୋତ୍ର ଓ ଅସଗୋତ୍ର। ଏହିପରି ଆଉ କେଉଁ କେଉଁ ବିରୋଧାତ୍ମକ ଶବ୍ଦ ଅଛି, ପାଠ ମଧ୍ୟରୁ ଖୋଜି ବାହାର କର। ଏହାର ଉତ୍ତର କ'ଣ ହେବ? ସପିଣ୍ଡ ଓ ଅସପିଣ୍ଡ, ସମାନୋଦକ ଓ ଅସମାନୋଦକ, ଆକୁଲ୍ୟ ଓ ଅସାକୁଲ୍ୟ, ସମଧର୍ମୀ ଓ ଅସମଧର୍ମୀ, ସମକର୍ମୀ ଓ ଅସମକର୍ମୀ, ସହପାଠୀ ଓ ଅସହପାଠୀ, ସହଯୋଗୀ ଓ ଅସହଯୋଗୀ, ସମଲେଖକ ଓ ଅସମଲେଖକ, ସମପକ୍ଷ ଅସମପକ୍ଷ, ସମାନୁଭୂତି ଓ ଅସମାନୁଭୂତି, ସମଦଶାପନ୍ନ ଓ ଅସମଦଶାପନ୍ନ। 2 ନମ୍ବର ଦେଖ, ନିଜ ସହିତ ଗୋଟିଏ ଶ୍ରେଣୀରେ ପଠନ କରେ ଯିଏ, ତାକୁ କହନ୍ତି ସହପାଠୀ। ସେହିପରି ସହ ଲଗାଇ ଆଉ ତିନୋଟି ଶବ୍ଦ ଗଢ଼ କହିଛି। କ'ଣ ଲେଖିବା ନା ସହଯାତ୍ରୀ, ସହଗାମୀ, ସହଧର୍ମୀ। 3 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ପ୍ରକୃତ ମିତ୍ର ମିତ୍ରଙ୍କୁ ଡେସ୍ରୁ ନିବୃତ୍ତ କରାନ୍ତି, ପାପରୁ ନିବୃତ୍ତ କରାନ୍ତି। ଖ ନମ୍ବର, ପ୍ରକୃତ ମିତ୍ର ସର୍ବଦା ମିତ୍ରର ଡେସ୍ରେ ରତ ହୋଇଥାନ୍ତି, ହିତ ସାଧନରେ ରତ ହୋଇଥାନ୍ତି। ଗ ନମ୍ବର, ପ୍ରକୃତ ମିତ୍ର ମିତ୍ରଙ୍କର ଡେସ୍ ବିଷୟମାନ ଗୋପନ ରଖନ୍ତି, ଗୋପନୀୟ ବିଷୟମାନ ଗୋପନ ରଖନ୍ତି। ଘ ନମ୍ବର, ପ୍ରକୃତ ମିତ୍ର ମିତ୍ରଙ୍କର ଡେସ୍ ଗୁଣମାନଙ୍କ ପ୍ରକଟିତ କରନ୍ତି, ଅପ୍ରକଟିତ ଗୁଣମାନଙ୍କ ପ୍ରକଟିତ କରନ୍ତି। ङ ନମ୍ବର, ପ୍ରକୃତ ମିତ୍ର ମିତ୍ରଙ୍କୁ ଡେସ୍ ପଡ଼ିଲେ ତାଙ୍କ ପାଖାପାଖି ରହନ୍ତି, କୌଣସି ବିପତ୍ତି ପଡ଼ିଲେ ତାଙ୍କ ପାଖେ ପାଖେ ରହନ୍ତି। 4 ନମ୍ବର ଦେଖ, ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଦୁର୍ନାମ ସୁନାମ, ନିସ୍ୱାର୍ଥ ସ୍ୱାର୍ଥ, ଉପକାର ଅପକାର, ଭଟ୍ଟା ଜୁଆର, ମିତ୍ର ଶତ୍ରୁ। 5 ନମ୍ବର ଦେଖ, ଦିନର ବନ୍ଧୁ ଯେମିତି ଦୀନବନ୍ଧୁ, ଏହିପରି ସମ୍ବନ୍ଧ ସୂଚକ ଆଉ ଦୁଇଟି ଶବ୍ଦ ଗଠନ କର। କୁମୁଦ ବନ୍ଧୁ, ଜୀବବନ୍ଧୁ। 6 ନମ୍ବର, ଦେଖା ସୁନ୍ଦର କଖାରୁ ବଡ଼ି ପରି ପ୍ରବନ୍ଧରେ ଆଉ କେଉଁ କେଉଁ ଲୋକବାଣୀ ଗୁଡ଼ିକ ଅଛି, ସେଗୁଡ଼ିକୁ ଖୋଜି ବାକ୍ୟରେ ବ୍ୟବହାର କର। ପ୍ରବନ୍ଧରେ ଥିବା ଲୋକବାଣୀ କ'ଣ ନା କାନ୍ଦୁ କାନ୍ଦୁ ଦିନ ନ ସରିବା। ବାକ୍ୟରେ ଗଢ଼ିଲେ କ'ଣ ହେବ ନା ହରି କାନ୍ଦୁ କାନ୍ଦୁ ଦିନ ସରୁନାହିଁ। ତା ତଳକୁ ଦେଖ, ଅଙ୍ଗେ ନିଭେଇବା, ସେ ବହୁ ଦୁଃଖ ଅଙ୍ଗେ ନିଭାଇଛି। ତା ତଳକୁ ଦେଖ କ'ଣ ଲେଖିବା? ଜଡ଼ା ତେଲ ମେଣ୍ଢା ବାଳ। ତାକୁ ବାକ୍ୟରେ କ'ଣ ଲେଖିବା ନା ରୀମା ଓ ସୀମା ଜଡ଼ା ତେଲ ମେଣ୍ଢା ବାଳ ଭଳି ସମ୍ପର୍କ। ତା ତଳକୁ ଦେଖ, ବାଘର ଘରେ ମିରିଗର ନାଟ। ବାକ୍ୟରେ କ'ଣ ଲେଖିବା ନା ଯଦୁମଣି ମରିଯିବା ପରେ ବାଘର ଘରେ ମିରିଗର ନାଟ ଲାଗିଛି। 7 ନମ୍ବର ଦେଖ, ଠରାଠରି, ଡରାଡରି, ଧରାଧରି, ପରାପରି, ମରାମରି, ସରାସରି ଶବ୍ଦଗୁଡ଼ିକୁ ବାକ୍ୟରେ ବ୍ୟବହାର କର। ଠରାଠରିକୁ ବାକ୍ୟରେ ଗଢ଼ିଲେ କ'ଣ ହେବ? ପିଲାମାନେ ପରୀକ୍ଷାରେ ଠରାଠରି ହେବାକୁ ମନା ଅଛି। ଡରାଡରି ବାକ୍ୟରେ ଗଢ଼ିଲେ କ'ଣ ହେବ? ଛୋଟ ପିଲାମାନଙ୍କୁ ଡରାଡରି କରିବା ଉଚିତ ନୁହେଁ। ଧରାଧରି, ବୁଢ଼ୀ ଲୋକଟିକୁ ଧରାଧରି କରି ନେବା ଉଚିତ। ପରାପରି, ଗରିବମାନେ କତରା ପରାପରି କରି ଶୁଅନ୍ତି। ମରାମରି ବାକ୍ୟରେ ଗଢ଼ିଲେ କ'ଣ ହେବ? ଅଯଥାରେ ଛୋଟ ପିଲାଙ୍କୁ ମରାମରି କରିବା ଉଚିତ ନୁହେଁ। ସରାସରିକୁ ବାକ୍ୟରେ ଗଢ଼ିଲେ କ'ଣ ହେବ? ତୁମେ ମିଛରେ ମିଠେଇ ସରାସରି କଥା କୁହନା।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ କ୍ଷୁଦ୍ର ଉତ୍ତରମୂଳକ ଆରମ୍ଭ କରିବା। 8 ନମ୍ବର କ'ଣ ଅଛି ନା, ପ୍ରାବନ୍ଧିକଙ୍କର ପ୍ରଥମ 10 ବର୍ଷ କିପରି କଟିଛି? ପ୍ରଥମ 10 ବର୍ଷ ପ୍ରାବନ୍ଧିକଙ୍କର ଅଣହେଜ ଅବସ୍ଥାରେ କଟିଛି। ଅଣହେଜ ମାନେ କ'ଣ ଜାଣିଛ କିରେ ପିଲାମାନେ? ହେତୁ ନଥିବା ଅବସ୍ଥାକୁ କୁହାଯାଇଛି, କିଛି ମନେ ରଖି ନପାରିବା ଅବସ୍ଥା ଯେଉଁଟାକି। 9 ନମ୍ବର ଦେଖ, ଜୀବନର ଦୀର୍ଘକାଳ ମଧ୍ୟରେ କେଉଁମାନଙ୍କ ସହ ପ୍ରାବନ୍ଧିକଙ୍କର ଆଳାପ ପରିଚୟ ହୋଇଛି? ପ୍ରାବନ୍ଧିକଙ୍କର ଆଳାପ ଓ ପରିଚୟ ଜୀବନର ଦୀର୍ଘକାଳ ମଧ୍ୟରେ ବହୁ ସହସ୍ର ବ୍ୟକ୍ତିଙ୍କ ସଙ୍ଗେ ହୋଇଛି। ବୁଝିଲ ତ ପିଲାମାନେ? ତାହେଲେ ତାଙ୍କ ଜୀବନ କାଳରେ ବହୁତ ଲୋକଙ୍କ ସହିତ ଆଳାପ ପରିଚୟ ହୋଇଛି। 10 ନମ୍ବର ଦେଖ, ମିତ୍ରଙ୍କର ସମ୍ପଦ କାଳରେ କିଏ ପାଖରେ ରହିବାକୁ ଆଗ୍ରହାନ୍ୱିତ ହୁଏ ନାହିଁ? ମିତ୍ରଙ୍କର ସମ୍ପଦ କାଳରେ ପ୍ରକୃତ ମିତ୍ର ପାଖରେ ରହିବାକୁ ଆଗ୍ରହାନ୍ୱିତ ହୁଏ ନାହିଁ। 11 ନମ୍ବର, କ'ଣ ଯୋଗୁଁ ଲେଖକଙ୍କ ସହିତ ବନ୍ଧୁତାର ସୂତ୍ରପାତ ହୋଇଥିଲା? ଲେଖକଙ୍କ ସହିତ ବନ୍ଧୁତାର ସୂତ୍ରପାତ ପଦବୀ ଯୋଗୁଁ ହୋଇଥିଲା। 12 ନମ୍ବର ଦେଖ, ଲେଖକଙ୍କ ଠାରୁ ବନ୍ଧୁମାନେ କେତେବେଳେ ଦୂରେଇ ଗଲେ? ଲେଖକଙ୍କର ଧନ, ପ୍ରତିପତ୍ତି, ପଦବୀ ଓ କାର୍ଯ୍ୟ ସାଧନ ଶକ୍ତି ଖସି ପଡ଼ିଲା ଯେତେବେଳେ, ସେତେବେଳେ ବନ୍ଧୁମାନେ ଦୂରେଇ ଗଲେ। ବୁଝିପାରିଲ ତ ପିଲାମାନେ? ତାଙ୍କ ପାଖରେ ଯେତେବେଳେ ଧନ ସମ୍ପତ୍ତି ସବୁକିଛି ଦୂରେଇ ଗଲା, ସେତେବେଳେ ବନ୍ଧୁମାନେ ମଧ୍ୟ ଦୂରେଇ ଗଲେ। 13 ନମ୍ବର ଦେଖ, ଭଗବାନଙ୍କୁ ଦୀନବନ୍ଧୁ ନାମ କାହିଁକି ଦିଆଯାଇଛି? ଏହାର ଉତ୍ତର ହେବ, ଅଫଳ ପେପ୍ସୁ ବନ୍ଧୁ ପ୍ରକୃତ ବନ୍ଧୁ, ଏଥିପାଇଁ ଭଗବାନଙ୍କୁ ଦୀନବନ୍ଧୁ ନାମ ଦିଆଯାଇଛି। ଅଫଳ ପେପ୍ସୁର ମାନେ ଜାଣିଛ? ଯେଉଁ ଫଳ ଆଶା କରାଯାଏ ନାହିଁ, ତାକୁ ବୁଝାଯାଏ। 14 ନମ୍ବର, କ'ଣ ସରିଗଲେ ବନ୍ଧୁତାର ବନ୍ଧନ ହୁଗୁଳା ହୋଇଯାଏ? ଧନ ଓ କ୍ଷମତା ସରିଗଲେ ବନ୍ଧୁତାର ବନ୍ଧନ ହୁଗୁଳା ହୋଇଯାଏ। ବୁଝିଲ ତ ପିଲାମାନେ? ଯେତେ ଦିନ ପର୍ଯ୍ୟନ୍ତ ଧନ ଓ କ୍ଷମତା ଥିବ, ବନ୍ଧୁତାର ବନ୍ଧନ ଥିବ। ଧନ ଓ କ୍ଷମତା ସରିଗଲେ ବନ୍ଧୁତାର ବନ୍ଧନ ମଧ୍ୟ ଫିକା ପଡ଼ିଯାଏ। 15 ନମ୍ବର, କେତେବେଳେ ବନ୍ଧୁଜନ ପଙ୍ଗପାଳ ଭଳି ମାଡ଼ି ଆସିବେ? ଏହାର ଉତ୍ତର ହେବ, ପଦପଦବୀରେ ପାଦ ଦେବା ମାତ୍ରେ ବନ୍ଧୁଜନ ପଙ୍ଗପାଳ ଭଳି ମାଡ଼ି ଆସିବେ। 16 ନମ୍ବର, ବନ୍ଧୁମାନେ ଭଟ୍ଟା ପଡ଼ିଯାଆନ୍ତି କାହିଁକି? ପଦପଦବୀରୁ ଖସିଗଲେ ବନ୍ଧୁମାନେ ଭଟ୍ଟା ପଡ଼ିଯାଆନ୍ତି। କୌଣସି ପଦବୀରୁ ଖସିଗଲେ ଏପରି ହୋଇଥାଏ। ବର୍ତ୍ତମାନ 17 ନମ୍ବର ଦେଖ, ସରଳାର୍ଥ ଲେଖିବା। ସଂସାରରେ ଦେଖାଯାଏ ଯେ ଅଧିକାଂଶ ବନ୍ଧୁତା ହେତୁକ ବା କାମର ପିଆରା ବନ୍ଧୁତା। ଏହାର ଉତ୍ତର କ'ଣ ଲେଖିବା ନା, ସଂସାରରେ ଡଟ୍ ଡଟ୍ ବନ୍ଧୁତା। ସଂସ୍କୃତ ଗଦ୍ୟାଂଶଟି ପ୍ରକୃତ ବନ୍ଧୁ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋପାଳଚନ୍ଦ୍ର ପ୍ରହରାଜ ସଂସାରରେ ବନ୍ଧୁତାର ବାସ୍ତବ ରୂପ ବିଷୟରେ ବର୍ଣ୍ଣନା କରିଛନ୍ତି। ସଂସାରରେ ବନ୍ଧୁତା ସର୍ବଦା ସ୍ୱାର୍ଥକେନ୍ଦ୍ରିକ ବୋଲି ପ୍ରାବନ୍ଧିକ ଅନୁଭବ କରିଛନ୍ତି। ଦୀର୍ଘ 57 ବର୍ଷରେ ଅର୍ଜିତ ବନ୍ଧୁତାକୁ ପରୀକ୍ଷା କରି ସେ ଉପଲବ୍ଧି କରିଛନ୍ତି ଯେ ଅଧିକାଂଶ ବନ୍ଧୁତା ହେତୁକ ବା କାମର ପିଆରା ବନ୍ଧୁତା। ସ୍ୱାର୍ଥ ସାଧନ ପାଇଁ ବନ୍ଧୁତା ସ୍ଥାପନ କରି ସ୍ୱାର୍ଥପରମାନେ କାର୍ଯ୍ୟ ହାସଲ କରିଥାନ୍ତି। ଏଠାରେ ପ୍ରାବନ୍ଧିକ ବୁଝାଇ ଦେଇଛନ୍ତି ଯେ କୌଣସି ସ୍ୱାର୍ଥ ପାଇଁ ବନ୍ଧୁତାର ସ୍ଥାପନ କରି ସ୍ୱାର୍ଥପରମାନେ କାର୍ଯ୍ୟ ହାସଲ କରିଥାନ୍ତି। 18 ନମ୍ବର ଦେଖ, ତୁମେ ଯାହା ଉପକାର କରିଥାଅ, ଯେ ତୁମ ଅନ୍ନରେ ପ୍ରତିପାଳିତ, ଯେ ତୁମ ସ୍ୱାର୍ଥ ତ୍ୟାଗ ଓ ପରିଶ୍ରମ ଫଳରେ ମଣିଷ ହୋଇଛନ୍ତି, ଯେ ତୁମ ରକ୍ତରେ ଗଢ଼ା, ସେହି ପୁଣି ତୁମର କଟ୍ଟର ଦୁଶ୍ମନ ହୋଇ ଠିଆ ହୁଅନ୍ତି। ଏହାର ଉତ୍ତର କ'ଣ? ତୁମେ ଡଟ୍ ଡଟ୍ ଠିଆ ହୁଅନ୍ତି। ସଂସ୍କୃତ ଗଦ୍ୟାଂଶଟି ପ୍ରକୃତ ବନ୍ଧୁ ଶୀର୍ଷକ ପ୍ରବନ୍ଧରୁ ଆନିତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋପାଳଚନ୍ଦ୍ର ପ୍ରହରାଜ ସ୍ୱାର୍ଥପର ବନ୍ଧୁତାର ସ୍ୱଭାବ ବିଷୟରେ ଆଲୋଚନା କରିଛନ୍ତି। ପ୍ରାବନ୍ଧିକ ଅନୁଭବ କରିଛନ୍ତି ଯେ ବନ୍ଧୁତାର ଦ୍ୱାହି ଦେଇ କେତେକ ନିଜର ସ୍ୱାର୍ଥ ହାସଲ କରିଥାନ୍ତି। ସ୍ୱାର୍ଥ ହାସଲ ପରେ ସେମାନେ କୃତଜ୍ଞତା ସ୍ୱୀକାର କରିବା ବଦଳରେ ବିପକ୍ଷ ଲୋକଙ୍କ ସହିତ ମିଶି ଦୁର୍ନାମ ରଚନା କରନ୍ତି। ବହୁ ସ୍ଥଳରେ ଦେଖାଯାଏ ଯେ ଯେଉଁମାନେ ଉପକାର ପାଇଥାନ୍ତି, ଅନ୍ୟର ପ୍ରତିପାଳିତ ହୋଇଥାନ୍ତି, ସ୍ୱାର୍ଥ ତ୍ୟାଗ ପରିଶ୍ରମ ଫଳରେ ମଣିଷ ହୋଇଥାନ୍ତି, ଆପଣାର ରକ୍ତରେ ଗଢ଼ା ହୋଇଥାନ୍ତି, ସେମାନେ ମଧ୍ୟ ଶତ୍ରୁ ହୋଇ ଠିଆ ହୁଅନ୍ତି। 19 ନମ୍ବର, ଅଫଳପ୍ରେପ୍ସୁ ବନ୍ଧୁ ପ୍ରକୃତ ବନ୍ଧୁ। ଅଫଳ ଡଟ୍ ଡଟ୍ ବନ୍ଧୁ। ସଂସ୍କୃତ ଗଦ୍ୟାଂଶଟି ପ୍ରକୃତ ବନ୍ଧୁ ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋପାଳଚନ୍ଦ୍ର ପ୍ରହରାଜ ପ୍ରକୃତ ବନ୍ଧୁଙ୍କର ସ୍ୱରୂପ ବର୍ଣ୍ଣନା କରିଛନ୍ତି। ସ୍ୱାର୍ଥପର ବନ୍ଧୁତାରେ ସଂସାର କଳୁଷିତ ହୋଇଥିଲେ ମଧ୍ୟ ନିଃସ୍ୱାର୍ଥ ବନ୍ଧୁତା ଥିବାର ପ୍ରାବନ୍ଧିକ ସ୍ୱୀକାର କରିଛନ୍ତି। କିନ୍ତୁ ଯୁକ୍ତିପୂର୍ଣ୍ଣ ଭାବେ ସେ ମତ ପ୍ରଦାନ କରିଛନ୍ତି ଯେ ନିଃସ୍ୱାର୍ଥ ଓ ଅହେତୁକୀ ବନ୍ଧୁତା ଫଳ କାମନା ବିରହିତ ପରୋପକାର ସଂସାରରେ ବିରଳ। ତେବେ ଅଫଳପେପ୍ସୁ ବନ୍ଧୁ ପ୍ରକୃତ ବନ୍ଧୁ। ପ୍ରସଙ୍ଗଟି ଯଥାର୍ଥ ଅଟେ। 20 ନମ୍ବର ଦେଖ, ଆଜି ସେ ବନ୍ଧୁତା ସନେ କାଲି ସେ ଅରାତି ପାଲଟିବେ। ବାଘର ଘରେ ମିରିଗିର ନାଟ ଲାଗିଥିବ ଓ ତୁମେ ଆମେ ବଲ ବଲ କରି ଚାହିଁ ଜଳକା ବନି ଚାହିଁଥିବା। ଏହାର ଉତ୍ତର କ'ଣ ଲେଖିବ ନା, ଆଜି ଡଟ୍ ଡଟ୍ ଚାହିଁଥିବା। ସଂକ୍ଷିପ୍ତ ଗଦ୍ୟାଂଶରେ ପ୍ରକୃତ ବନ୍ଧୁ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋପାଳଚନ୍ଦ୍ର ପ୍ରହରାଜ ପ୍ରତାରକ ବନ୍ଧୁତାର ସ୍ୱରୂପ ଉପସ୍ଥାପନ କରିଛନ୍ତି। ପ୍ରକୃତ ବନ୍ଧୁତା ବିଷୟରେ ପ୍ରାବନ୍ଧିକ ଯୁକ୍ତିଶୀଳ ମତ ପ୍ରଦାନ କରିଛନ୍ତି। ତେବେ ସେ ଅନୁଭବ କରିଛନ୍ତି ଯେ ବନ୍ଧୁ ବନ୍ଧୁତା କାମରେ ପିଆରା। ପଦପଦବୀରେ ଥିବା ଯାଏ ଲୋକେ ବନ୍ଧୁତାର ବାହାନା କରି ପଙ୍ଗପାଳ ପରି ମାଡ଼ି ଆସିବେ। ଧରାଯାଉ ତୁମେ କୌଣସି ଗୋଟେ ପଦବୀରେ ଥିବ କି ଉଚ୍ଚ ପଦବୀରେ ଥିବ, ଦେଖିବ ତାମାନେ ମାଳ ମାଳ ହୋଇ ବନ୍ଧୁ ତୁମ ଘରକୁ ଆସିବେ। କୌଣସି ପଦବୀରୁ ଖସିଯିବା ମାତ୍ରେ ବନ୍ଧୁତାରେ ଭଟ୍ଟା ପଡ଼ିଯିବ। ଯେତେବେଳେ ତୁମେ କୌଣସି ପଦବୀରୁ ଖସିଗଲ ଶୁଣିବେ, ସେତେବେଳେ ଆଉ ତୁମ ଦୁଆରକୁ କେହି ଆସିବେ ନାହିଁ। ସେମାନେ ବିରୋଧୀ ହୋଇଯିବେ। ବାଘ ଘରେ ମିରିଗିର ନାଟ ଚାଲିବ। କେବଳ ଜଳକା ହୋଇ ଚାହିଁ ରହିବା ସାର ହେବ। ପ୍ରସଙ୍ଗଟି ଯଥାର୍ଥ ଅଟେ। 21 ନମ୍ବର, ଦୀର୍ଘ ଉତ୍ତର ମୂଳକ ଲେଖିବା। ଦୀର୍ଘ ବର୍ଷର ଅନୁଭୂତିରେ ପ୍ରାବନ୍ଧିକଙ୍କର ବନ୍ଧୁତା ସ୍ଥାପନ ଓ ସେ କିପରି ଟେକିଛନ୍ତି, ଠେକି କରି ଶିଖି ନାହାନ୍ତି, ତାହା ବର୍ଣ୍ଣନା କର କହିଛି। ଏହାର ଉତ୍ତର ଦେଖ ମୁଁ ଦେଇଦେଉଛି, ତୁମେମାନେ ଦେଖି ଦେଖି ଲେଖିନେବ। 22 ନମ୍ବର, ପ୍ରକୃତ ବନ୍ଧୁତାର ସ୍ୱରୂପ ପଠିତ ପ୍ରବନ୍ଧ ଅବଲମ୍ବନରେ ଆଲୋଚନା କର। ଏହାର ଉତ୍ତର ମଧ୍ୟ ମୁଁ ଦେଇଦେଉଛି, ତୁମେମାନେ ଦେଖି ଦେଖି ଲେଖିନେବ। 23 ନମ୍ବର ଦେଖ, ଯେଉଁଠାରେ ଫଳର ଆଶା ରଖି ପରୋପକାର କରିବ, ସେଠାରେ ନିଶ୍ଚୟ ଚିଆଁ ପାଇବ। ଏହି ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ଏହାର ଉତ୍ତର ମଧ୍ୟ ମୁଁ ଦେଇଦେଉଛି, ତୁମେମାନେ ଦେଖି ଦେଖି ଲେଖିନେବ, କାହିଁକିନା ଭିଡ଼ିଓଟି ନହେଲେ ବହୁତ ବଡ଼ ହୋଇଯିବ। 24 ନମ୍ବର, କାମର ପିଆରା ବନ୍ଧୁତା ପ୍ରକୃତ ବନ୍ଧୁତା ନୁହେଁ, ଏହା ବୁଝାଇ ସାନ ଭଉଣୀ ନିକଟକୁ ପତ୍ର ଲେଖ। ତୁମେମାନେ ଏଇ ପତ୍ରଟି ନିଜେ ଲେଖିବ। ତୁମମାନଙ୍କ ପାଇଁ ଏଇଟା ରହିଲା ପ୍ରଶ୍ନ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ଟିଏ ନିଶ୍ଚୟ କରିଦେବେ ଓ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଧନ୍ୟବାଦ। Take care.